କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବରଗଡ଼ ଟୁକୁର୍ଲାରେ 50 କୋଟି ଟଙ୍କାରେ ନିର୍ମିତ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 70 କୋଟିରୁ ଅଧିକ ଟଙ୍କାର 7ଟି ପ୍ରକଳ୍ପର ଉଦ୍ଘାଟନ, 22ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କୁ କରିବେ ଦର୍ଶନ। ବିରୋଧ ପରେ ନିଷ୍ପତ୍ତିରୁ ଓହରିଲା ଗଣଶିକ୍ଷା ବିଭାଗ। ଚଳିତ ଥର ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବନି 33% ପାସ୍ ନିୟମ। ସୂଚନା ଦେଲେ ମନ୍ତ୍ରୀ ସମୀର ଦାଶ। ଆସନ୍ତା ବର୍ଷରୁ ନିୟମ ଲାଗୁ ପାଇଁ ନିଆଯିବ ପଦକ୍ଷେପ। ଚୀନରେ ସାର୍ସ ପରେ ମାରାତ୍ମକ କରୋନା ଭାଇରସ ଆତଙ୍କ। କମ୍ ସମୟରେ ଅଧିକ ଲୋକଙ୍କୁ ସଂକ୍ରମଣ। ବୁହାନରେ ଗୋଟିଏ ଦିନରେ କେବଳ 150 ଆତଙ୍କ। ପଡ଼ୋଶୀ ରାଷ୍ଟ୍ରକୁ ବ୍ୟାପିବା ସମ୍ଭାବନା ମୁକାବିଲା ନେଇ ସାରା ବିଶ୍ୱର ଚିନ୍ତା ପ୍ରକଟ। ଜୁନ୍ 1ରୁ ରାଜ୍ୟର ସହରାଞ୍ଚଳରେ ଲାଗୁ ହେବ One Nation One Ration Card ବ୍ୟବସ୍ଥା। ଭୁବନେଶ୍ୱରରେ ପାଇଲଟ ପ୍ରକଳ୍ପକୁ ମିଳିଛି ସଫଳତା। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା, ପର୍ଯ୍ୟାୟକ୍ରମେ ଅନ୍ୟ ଅଞ୍ଚଳରେ ହେବ ଲାଗୁ। ଆସନ୍ତା 23 ଓ 24ରେ ଇକୋ ରିଟ୍ରିଟ୍ରେ ହେବ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀଙ୍କ ସମ୍ମିଳନୀ। ସଚିବମାନେ ମଧ୍ୟ ଦେବେ ଯୋଗ। ପର୍ଯ୍ୟଟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଦେଶରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଏହା ହେବ ସହାୟକ। ଏବଂ ଜାଲରେ ପଡ଼ିଲା କାଉ ମାଛ। ପାରାଦୀପରେ ପ୍ରାୟ 2 କ୍ୱିଣ୍ଟାଲର ବିରଳ ମାଛକୁ ଧରିଲେ ମତ୍ସ୍ୟଜୀବୀ। ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼। କାଉ ପାଟି ଭଳି ଦେଖାଯାଉଥିବାରୁ ମାଛର ନାଁ କାଉ ମାଛ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଏବର୍ଷ ରାଜ୍ୟରେ ଲାଗୁ ହେବନି ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ 33% ପାସ୍ ନିୟମ। ଚଳିତ ବର୍ଷ ଛାତ୍ରଛାତ୍ରୀ ପ୍ରସ୍ତୁତ ହୋଇ ନ ପାରିଲେ ଚିନ୍ତା କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଆସନ୍ତା ବର୍ଷରୁ ନିୟମ ଲାଗୁ ପାଇଁ ପଦକ୍ଷେପ ନିଆଯିବ। ନିକଟରେ ମନ୍ତ୍ରୀ କହିଥିଲେ, ଯୁକ୍ତ ଦୁଇରେ ପରୀକ୍ଷା ସଂସ୍କାର ପାଇଁ ଦ୍ୱିତୀୟ ବର୍ଷକୁ ଯିବା ଲାଗି 33% ମାର୍କ ରଖିବା ବାଧ୍ୟତାମୂଳକ। ସବୁ ଯୁକ୍ତ ଦୁଇ କଲେଜରେ ଫେବୃଆରୀ 15ରୁ 29 ଯାଏଁ ଯୁକ୍ତ ଦୁଇର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ହେବ। ତେବେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
ପିଲାମାନେ ଯଦି ଭାବୁଛନ୍ତି ଯେ ସେମାନେ ପ୍ରସ୍ତୁତ ହୋଇପାରି ନାହାନ୍ତି, ଏଇଟା ଆସନ୍ତା ବର୍ଷଠୁ ଲାଗୁ ହେଉ ବୋଲି, ଏ ସମ୍ପର୍କରେ ସରକାର ବିଚାର କରିବ। କାହାକୁ ଫେଲ୍ କରିବା ଉଦ୍ଦେଶ୍ୟ ଘଟଣା ନୁହଁ। ତେଣୁ ଏ ସମ୍ପର୍କରେ ଏକ ଥିଲା, ଆଗରୁ ପରୀକ୍ଷା ହେଉଥିଲା, ସେ ପରୀକ୍ଷାକୁ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ଭିତରେ କରିବା ପାଇଁ ଆମେ ଚାହିଁଥିଲୁ। ତଥାପି ଯଦି ପିଲାମାନେ ଭାବୁଛନ୍ତି ଯେ ଆମେ ଏ ବର୍ଷ ପ୍ରସ୍ତୁତ ହୋଇପାରୁନୁ, ଆସନ୍ତା ବର୍ଷଠୁ ପ୍ରସ୍ତୁତ ହେବୁ, ତାହେଲେ ସରକାର ଏ ସମ୍ପର୍କରେ ବିଚାର କରିବ। ସେମିତି ଗୋଟେ ହାର୍ଡ଼ ଆଣ୍ଡ ଫାଷ୍ଟ ପିଲାଙ୍କୁ ଫେଲ୍ କରିବା ଉଦ୍ଦେଶ୍ୟ ନେଇକରି ସରକାର କିଛି ନିଷ୍ପତ୍ତି ନେଇନି।
ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଅଶାନ୍ତି। ମୁଖ୍ୟ ଫାଟକରେ ତାଲା ପକାଇ ଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାକୁ ବିରୋଧ କରି ଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୋର୍ସ ସରିନଥିବାରୁ ପରୀକ୍ଷା କରିବାକୁ ଛାତ୍ରୀମାନେ ବିରୋଧ କରିଛନ୍ତି। ଟାୟାର ଜାଳି ଛାତ୍ରୀମାନେ ରାସ୍ତା ଅବରୋଧ କରିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି।
ପିଲାମାନଙ୍କର ଏକ୍ଜାମିନେସନକୁ ଆମ 15 ଦିନ ପୂର୍ବରୁ କହୁଛନ୍ତି। ମାସେ ପୂର୍ବରୁ, 2 ମାସ ପୂର୍ବରୁ କହିଥାନ୍ତ, ଜଣେଇଥାନ୍ତ। କାହିଁକି +2 ପିଲାମାନଙ୍କର ତ କହିଲେନି, ଆମମାନଙ୍କ ପାଇଁ ଏମିତି କାହିଁକି ହେଉଛି? ମୁଖ୍ୟ କାରଣ ହେଉଛି ଆମେ ପାସ୍ ଫେଲ୍ ମାର୍କ ହେଇଛି, ବୋର୍ଡ ଏକ୍ଜାମିନେସନ ଭଳିଆ କରୁଛନ୍ତି। ଆମେ 33% ସ୍କୋର କରିପାରିବୁ, ମନା କରୁନୁ। ତମେ 15 ଦିନ ପୂର୍ବରୁ କାହିଁକି କହୁଛ? ଆମର ଅଧା କୋର୍ସ ଅଛି, ଅଧା କୋର୍ସ ସରିନି, ଆଉ ଟିଚର ଆସୁଛନ୍ତି ଲେଟ୍ରେ। ଆମେ ଆସିକି ଏତେ ଦୂର ଦୂରରୁ 6 7ଟା ବେଳୁ ଆସିକି ପହଞ୍ଚୁଛୁ ଏଇଠିକୁ। ଦାବି କରୁଛୁ ଆମକୁ ଏକ୍ଜାମ ବିଷୟରେ ଜଣେଇଲ ମାସେ ପୂର୍ବରୁ କି 2 ମାସ ପୂର୍ବରୁ ଜଣେଇଥ, 15 ଦିନ ପୂର୍ବରୁ ଜଣେଇବା କ'ଣ ଦରକାର?
ଯଦି 75% ଦରକାର ଥିଲା ନା, ତାହେଲେ ଫାର୍ଷ୍ଟରୁ କାହିଁ କହୁନଥିଲେ କି ଫାର୍ଷ୍ଟ ଇୟର କମ୍ପଲସରି ନାହିଁ? ଆମେ କରିଥାନ୍ତୁ, 6 ମାସ ଆଗରୁ ସିଲାବସ୍ ବାହାର କରିଥାନ୍ତେ। ଏବେ ସିଲାବସ୍ ବାହାର କରିକି ନାଟକଟା ଯୋଉ ଆପଣମାନେ କରୁଛନ୍ତି, 33% ସବୁ ସବଜେକ୍ଟରେ ରଖନ୍ତୁ, ଆମେ ରଖିପାରିବୁନି, ସିଲାବସ୍ କମ୍ପ୍ଲିଟ୍ ନାହିଁ। ଆଉ ତାପରେ କହୁଛନ୍ତି ସସ୍ପେଣ୍ଡ କରିବେ, ଟିଚର ମାନେ ଧମକି ଦେବେ, ଆମେ ରଖିଦେବୁ, ଆମ ହିସାବରେ ମାର୍କ ଦେବୁ। ସେଟା କ'ଣ ଚାଲିଛି କ'ଣ? ଡିମାଣ୍ଡ କି ଏପ୍ରିଲ ମାସ ଯାଏ ଘୁଞ୍ଚାନ୍ତୁ, ନହେଲେ ସିଲାବସ୍ ଚେଞ୍ଜ କରନ୍ତୁ।
ପରୀକ୍ଷା ହେଲେ ଯଦି ବାଇଚାନ୍ସ କୋର୍ସ ସରିନି, ତାହେଲେ ସେଗୁଡ଼ା ସେ ତ ତାଙ୍କର ତ ଆସିବନି ନା, କାରଣ ପରୀକ୍ଷାଟା ଆମେ ହିଁ କଲେଜ ହିଁ କଣ୍ଡକ୍ଟ କରିବ, କାଉନସିଲ୍ କରୁନି। ତେଣୁ ଆମେ ବାଇଚାନ୍ସ ଯଦି କେଉଁ ପେପରରେ କିଛି କମ୍ପ୍ଲିଟ୍ ହେଇନି କୋର୍ସଟା, ତାହେଲେ ଆମେ ସେଗୁଡ଼ା କେବେ ଦେବୁନି ପରୀକ୍ଷାରେ। ସେଇଟାକୁ ସେମାନଙ୍କୁ ଆମେ ବାରମ୍ବାର କହିଛୁ, ଆଉ ସେମାନେ ବୁଝୁନାହାନ୍ତି। ତାପରେ ପରୀକ୍ଷା ଡେଟ୍ ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଚିଠି ବି ଆସିନି ଯେ ଫେବୃଆରୀରେ ହେବ ବୋଲି। ସେଟା ସେମାନେ ୱେଟ୍ କରିବା କଥା, ଆସୁଛି କି ନାହିଁ। ଆମେ ତାଙ୍କୁ କହିଛୁ ଆମେ ଜଣେଇବୁ। ତାପରେ ଏତେ ସର୍ଟ ନୋଟିସରେ ତ ପରୀକ୍ଷା କେବେ ବି ହେବନି, ତାଙ୍କୁ ସଫିସିଏଣ୍ଟ ଟାଇମ୍ ଆଗରୁ ହିଁ ନୋଟିଫାଏ କରାହେବ କେବେ ପରୀକ୍ଷା ହେବ କ'ଣ ସେ ବିଷୟରେ। ତେଣୁ ଛୋଟ ସେମାନେ ଅଛନ୍ତି, ଠିକ୍ରେ ବୁଝିପାରୁନାହାନ୍ତି, ଆମେ ତାଙ୍କୁ ଚେଷ୍ଟା କରୁଛୁ।
ସାର୍ସ ପରେ କରୋନା ଭାଇରସ ଭୟ। ଚୀନରେ କାୟା ମେଲାଉଛି କରୋନା। ମଣିଷଠାରୁ ମଣିଷକୁ ବ୍ୟାପୁଛି ମାରାତ୍ମକ କରୋନା ଭାଇରସ। ଏହାକୁ ନେଇ ଚୀନ ସମେତ ସାରା ବିଶ୍ୱ ଏବେ ଚିନ୍ତିତ, କାରଣ ଅଳ୍ପ କିଛି ସମୟ ଭିତରେ କରୋନା ଭାଇରସରେ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ସରକାରୀ ଭାବରେ ଚୀନରେ କରୋନା ଭାଇରସ ଏହା ଭିତରେ ନେଇଛି 4 ଜଣଙ୍କ ଜୀବନ, ଶତାଧିକ ଆକ୍ରାନ୍ତ ହୋଇଛନ୍ତି। କରୋନା ଭାଇରସ ପ୍ରଥମେ ଚୀନର ବୁହାନ ସହରରେ ଦେଖାଦେଇଥିଲା, ପରେ ଦକ୍ଷିଣ ଚୀନ ସମେତ ପୁରା ଦେଶକୁ ବ୍ୟାପିବାରେ ଲାଗିଛି। କୁହାଯାଉଛି ଚୀନର ମାରାତ୍ମକ କରୋନା ଭାଇରସ ଧୀରେ ଧୀରେ ଦକ୍ଷିଣ କୋରିଆ, ଜାପାନ ଓ ଥାଇଲାଣ୍ଡ ମୁହାଁ ହେଲାଣି। ବୁହାନରେ ଏହି ଭାଇରସରେ ଗୋଟିଏ ଦିନରେ ପାଖାପାଖି 150 ଲୋକ ଆକ୍ରାନ୍ତ ହୋଇଛନ୍ତି। ବିଶେଷଜ୍ଞଙ୍କ ମତରେ ପଶୁଠାରୁ ଏହି ଭାଇରସର ସୃଷ୍ଟି, ପରେ ପଶୁଙ୍କଠାରୁ ଏହା ମଣିଷକୁ ବ୍ୟାପିଛି। ଏଥିରେ ସଂକ୍ରମିତ ହେଉଥିବା ବ୍ୟକ୍ତିଙ୍କଠାରେ ନିମୋନିଆ ଭଳି ଲକ୍ଷଣ ଦେଖାଦେଇଥାଏ। ସେ ଥକ୍କା ଅନୁଭବ କରନ୍ତି, ଥଣ୍ଡା ପଡ଼ିଯାଏ ଦେହ ହାତ, ନାକରୁ ପ୍ରବଳ ପାଣି ବାହାରିବା ସହ କଫ ଜମେ, ତଣ୍ଟି ଦରଜ, ମୁଣ୍ଡ ବ୍ୟଥା ସହ ଜ୍ୱର ବି ହୋଇଥାଏ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଆକ୍ରାନ୍ତମାନେ କଷ୍ଟ ଅନୁଭବ କରନ୍ତି। ତେବେ କରୋନା ଭାଇରସ ପାଇଁ ଏପର୍ଯ୍ୟନ୍ତ କୌଣସି ମେଡିସିନ ବାହାରି ନାହିଁ। ଏହାର ମୁକାବିଲା ପାଇଁ ଚୀନ ଜାରି କରିଛି ଆଡଭାଇଜରୀ। ସଂକ୍ରମିତଙ୍କଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ନାକ, କାନ ଓ ମୁହଁକୁ ଘୋଡ଼ାଇ ରଖିବାକୁ ପରାମର୍ଶ ଦିଆଯାଇଛି। ବରଗଡ଼ରେ ହେବ କ୍ୟାନ୍ସର ହସ୍ପିଟାଲ। ଟୁକୁର୍ଲାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ବରଗଡ଼ରେ ମୁଖ୍ୟମନ୍ତ୍ରୀ 70 କୋଟିରୁ ଅଧିକ ଟଙ୍କାର 7ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 60 କୋଟି ଟଙ୍କା 22ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନବୀନ ପ୍ରଥମେ ଟୁକୁର୍ଲାରେ ପହଞ୍ଚି ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଲୋକାର୍ପଣ କରିଛନ୍ତି। 50 କୋଟି ଟଙ୍କାରେ ନିର୍ମିତ ହୋଇଛି ଚିକିତ୍ସାଳୟ। ଏହାପରେ ବରଗଡ଼ ବିଜ୍ଞାନ କେନ୍ଦ୍ର, ସୋହେଲା ନୂଆପଡ଼ା ରାସ୍ତାର ଅଙ୍ଗନଦୀ ଉପରେ ହାଇଲେଭେଲ ସେତୁ, ରାଜସ୍ୱ ବିଭାଗ ବିଶ୍ରାମଗାର ଆଦି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଟୁକୁର୍ଲା ନୂଆ ଡାକ୍ତରଖାନା, ଔଷଧ ଭଣ୍ଡାର, ବ୍ଲଡ ବ୍ୟାଙ୍କ ଓ କର୍ମଚାରୀ ବାସଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଜିଲ୍ଲାପାଳ କାର୍ଯ୍ୟାଳୟରେ ରେକର୍ଡ ରୁମ୍ ଓ ସରକାରୀ କର୍ମଚାରୀଙ୍କ ବାସଗୃହର ମଧ୍ୟ ଶିଳାନ୍ୟାସ ହୋଇଛି। ଦୀପ୍ତିପୁର ଗାଇସିଲାଟ ରାସ୍ତାର ତେଲମହୁଲ ନାଳ ଏବଂ ବିଜେପୁର ବୁବଲାବାହାଲ ରାସ୍ତାର ଘେଁସାଳି ଜୋର ଉପରେ ହାଇ ଲେଭେଲ ସେତୁ ସହ ବରଗଡ଼ ଜିଲ୍ଲାର 12ଟି ସଡ଼କ ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ଏଟା ଆମର ସବୁ ଅଞ୍ଚଳର, ସମଗ୍ର ଅଞ୍ଚଳ ଗୋଟେ ବିଶିଷ୍ଟ।
ବରଗଡ଼ର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କ୍ୟାନ୍ସର ହସ୍ପିଟାଲ ହେବ ବରଗଡ଼ରେ। ଆପଣମାନେ ଖୁସି ତ? ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
କିଛି ପ୍ରାରମ୍ଭିକ ସ୍ତରରେ କିଛି ଅସୁବିଧା, କୌଣସି ବି ଜିନିଷ ଆରମ୍ଭ କଲେ ପ୍ରାରମ୍ଭିକ ସ୍ତରରେ ଅନେକ ବାଧା ପ୍ରତିବନ୍ଧକ ଆମକୁ ଅତିକ୍ରମ କରିବା ଲାଗି ପଡ୍ସି, କିଛି ଅତିକ୍ରମ କରିବା ଲାଗି ପଡବା। ଅନେକ ସହରର ବାସୀଙ୍କର ଆଶଙ୍କା ଯେ ଦୂର ହେଇଗଲା, ସେଥିଲାଗି ବି ବ୍ୟବସ୍ଥା କରାହଉଛେ। ଏବଂ ଅନେକ ଲୋକଙ୍କର ସନ୍ଦେହ ଯେ ବରଗଡ଼ ଯେନ୍ ପୁରୁଣା ଡାକ୍ତରଖାନା କାଳେ ଉଠିଯିବା, ତାର ବି ବ୍ୟବସ୍ଥା କରାହଉଛେ। ତେଣୁ ସେଥିଲାଗି କେହି ଚିନ୍ତିତ କରିବା ଦରକାର ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଏଇ ରାଜ୍ୟର ନେତୃତ୍ୱ, ଏ ରାଜ୍ୟର ନେତା ଶ୍ରୀ ନବୀନ ପଟ୍ଟନାୟକ ଅଛନ୍, ଆମେ ଗ୍ୟାରେଣ୍ଟି ଦେଇକରି କହିପାରମୁ, ଇ ଅଞ୍ଚଳର ବିକାଶର ଧାରାକୁ କେହି ବି ବନ୍ଦ କରିଦେଇ ନାହିଁ।
ବରଗଡ଼ ପରେ ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ପହଞ୍ଚିଛନ୍ତି। ସମ୍ବଲପୁରରେ ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚି ମାଙ୍କର ଦର୍ଶନ କରିଛନ୍ତି ଏବଂ ମାଙ୍କର ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ ମୁଖ୍ୟମନ୍ତ୍ରୀ ସର୍କିଟ ହାଉସ୍ ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ କିଛି ସମୟ ରହିବା ପରେ ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରିବାର ଯାହା ଅଫିସିଆଲ କାର୍ଯ୍ୟକ୍ରମ ରହିଛି। ତେବେ ଆଜି ବରଗଡ଼ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତାପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମ୍ବଲପୁରରେ ପହଞ୍ଚି ସାରିଛନ୍ତି। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କର ଦର୍ଶନ ଏବଂ ପୂଜାର୍ଚ୍ଚନା କରିବା ପରେ ସର୍କିଟ ହାଉସ୍କୁ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସର୍କିଟ ହାଉସ୍ରେ କିଛି ସମୟ ରହିବା ପରେ ପୁଣି ଥରେ ଭୁବନେଶ୍ୱରକୁ ଫେରିଯିବାର ଯାହା କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ସମ୍ବଲପୁରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ସମଲେଶ୍ୱରୀଙ୍କର ଦର୍ଶନ କରିଛନ୍ତି କି ଏବଂ ଦର୍ଶନ କରିବା ପରେ କ'ଣ କହିଛନ୍ତି ଗଣମାଧ୍ୟମକୁ? ସମ୍ବଲପୁର ପାଇଁ କିଛି ଘୋଷଣା କରିଛନ୍ତି କି ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ନୂତନ ବର୍ଷରେ ମାଙ୍କର ଦର୍ଶନ କରିଛନ୍ତି ଏବଂ ସେ ସିଧାସଳଖ କହିଥିଲେ ଯେ ସମ୍ବଲପୁର କୁ ମାଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଛି ଏବଂ ସମ୍ବଲପୁର ସମଲେଶ୍ୱରୀ ମାଙ୍କର ମନ୍ଦିରର ଯାହା ଡେଭଲପମେଣ୍ଟ ଦରକାର ରାଜ୍ୟ ସରକାର ସେଥିପାଇଁ ରେଡି ଅଛନ୍ତି, ଯାହା ଦରକାର କରାଯିବ। ଏବଂ ସମ୍ବଲପୁର ଏବଂ ହୀରାକୁଦ ହଉଛି ଏକ ପର୍ଯ୍ୟଟନ ହବ୍ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ହୀରାକୁଦ ସହର ଏବଂ ସମଲେଶ୍ୱରୀ ମନ୍ଦିର ଯାହା ବି ଡେଭଲପମେଣ୍ଟ ଦରକାର ରାଜ୍ୟ ସରକାର ସେଥିପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ସବୁଠୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବାକୁ ମିଳିଥିଲା, ସମ୍ବଲପୁର ବିଧାୟକ ଯେ ଜୟନାରାୟଣ ମିଶ୍ର ଅଛନ୍ତି ସିଏ ତାଙ୍କୁ ସ୍ୱାଗତ କରିଥିଲେ। କିନ୍ତୁ ପ୍ରାୟତଃ ଦେଖାଯାଏ ମୁଖ୍ୟମନ୍ତ୍ରୀ ଆସିଲେ ଜୟନାରାୟଣ ମିଶ୍ରଙ୍କୁ ଅଟକ ରଖାଯାଇଥାଏ, ପୋଲିସ ତରଫରୁ ଅଟକ ରଖାଯାଏ। କିନ୍ତୁ ଆଜି ଜୟନାରାୟଣ ମିଶ୍ର ନିଜେ ସମଲେଶ୍ୱରୀ ମନ୍ଦିରକୁ ଆସି ତାଙ୍କୁ ସ୍ୱାଗତ କରିଥିଲେ। ଏଇ ଦୃଶ୍ୟ ଏକ ନିହାତି ଭାବେ ଏକ ବିରଳ ଦୃଶ୍ୟ ରହିଥିଲା ଆଜି ସମ୍ବଲପୁରବାସୀଙ୍କ ପାଇଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଆଶା ମଧ୍ୟ ଲୋକେ ବହୁତ କରିଥିଲେ ଯେ ସମଲେଶ୍ୱରୀ ମନ୍ଦିର କିଛି ଡେଭଲପ କରାଯାଉ କିମ୍ବା ହୀରାକୁଦ ସହରର ଡେଭଲପ କରାଯାଉ ବା ସମ୍ବଲପୁର ସିଟିକୁ ଯେମିତି ସ୍ମାର୍ଟ ସିଟି ରୂପେ ଘୋଷିତ କରାଯାଉ, ବହୁତ ଆଶା କରିଥିଲେ, କିନ୍ତୁ ସେଭଳି କିଛି ହେଲାନି। କିନ୍ତୁ ମୁଖ୍ୟମନ୍ତ୍ରୀ ସିଧାସଳଖ କହିଥିଲେ ଯାହା ବି ଡେଭଲପ ଦରକାର ଆମେ ଡେଭଲପ କରିବା ପାଇଁ ପ୍ରସ୍ତୁତ ଅଛୁ, ଯାହା ବି ଜିଲ୍ଲା ପ୍ରଶାସନ ବା ଲୋକାଲ ବିଧାୟକ ଯିଏ ବି ରହିଛନ୍ତି ଯାହା ବି ସେ ପ୍ରୋଜେକ୍ଟ ଦେବେ ନିଶ୍ଚିତ ରୂପେ ରାଜ୍ୟ ସରକାର ତାକୁ ପାସ୍ କରିବେ ଏବଂ ସମ୍ବଲପୁରର ନିଶ୍ଚିତ ରୂପେ ଡେଭଲପମେଣ୍ଟ ହେବ। ଏଲିନା,
ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ସମ୍ବଲପୁରରେ ବର୍ତ୍ତମାନ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁରରେ ନୂଆବର୍ଷ ଅଭିମୁଖେ ମା ସମଲେଶ୍ୱରୀଙ୍କର ଦର୍ଶନ କରିଛନ୍ତି, ତାଙ୍କର ଆଶିଷ ଭିକ୍ଷା କରିଛନ୍ତି ଏବଂ ତାପରେ ଯାହା ନିଜ ପ୍ରତିକ୍ରିୟାରେ କହିଛନ୍ତି, ସମଲେଶ୍ୱରୀ ମନ୍ଦିରର ଉନ୍ନତି ପାଇଁ ଯାହା ବି ବ୍ୟବସ୍ଥା କରାଯିବା କଥା, ମନ୍ଦିରର ବିକାଶ ପାଇଁ ଯାହା ବି ବ୍ୟବସ୍ଥା କରାଯିବା କଥା, ସବୁ ପ୍ରକାର ପଦକ୍ଷେପ ନିଆଯିବ। ଏଥିଛଡ଼ା ସମ୍ବଲପୁର ଏବଂ ହୀରାକୁଦକୁ ପର୍ଯ୍ୟଟନ ହବ୍ କରିବାକୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଜାଲରେ ପଡ଼ିଲା ବିରଳ ପ୍ରଜାତିର ମାଛ। ପାରାଦୀପରେ ପ୍ରାୟ 2 କ୍ୱିଣ୍ଟାଲ ଓଜନର ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି। ମାଛର ପାଟି କାଉ ଭଳି ହୋଇଥିବାରୁ ଏହାକୁ କାଉ ମାଛ ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ଗତକାଲି ରାତିରେ ଧୀବରମାନେ ମଝି ସମୁଦ୍ରରେ ଜାଲ ପକାଇଥିବା ବେଳେ ମାଛଟି ଜାଲରେ ପଡ଼ିଥିଲା। ଏ ବିରଳ ପ୍ରଜାତିର ମାଛ କେରଳରେ ଦେଖାଯାଇଥାଏ ବୋଲି ମତ୍ସ୍ୟଜୀବୀ କହିଛନ୍ତି। ଏହାର ଚାହିଦା ନଥିଲେ ବି ଏହାକୁ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ହୋଇଛି। ଏହାକୁ ବାହାରକୁ ଚାଲାଣ କରାଯିବ ବୋଲି କହିଛନ୍ତି ମତ୍ସ୍ୟଜୀବୀ। ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଏସ୍ପିଙ୍କ ନିକଟରେ ହାର୍ଡକୋର ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ନାଁ ଆଡମେ ମାଡ଼କାମି। ସୀମାନ୍ତ ଛତିଶଗଡ଼ ଦରଭା ଡିଭିଜନର ମିଲିଟାରୀ ପ୍ଲାଟୁନର ଜଣେ ପାର୍ଟି ମେମ୍ବର ଥିଲେ ଆଡମେ ମାଡ଼କାମି। ତାଙ୍କ ନାଁରେ 2 ଲକ୍ଷ ଟଙ୍କାର ପୁରସ୍କାର ଥିଲା। 2015ରେ ଦରଭା ଡିଭିଜନ ମାଓ ସଂଗଠନରେ ସାମିଲ ହୋଇ ଅନେକ ମାଓ ହିଂସା ଘଟାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ମାଥିଲି ଥାନା ଅନ୍ତର୍ଗତ ମହୁପଦର ଅଞ୍ଚଳରେ ଅନେକ ନିରୀହ ଆଦିବାସୀଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା, ସୁରକ୍ଷାକର୍ମୀଙ୍କ ଅପରେସନ ବେଳେ ତାଙ୍କ ଉପରେ ଫାୟାରିଂ, ରାସ୍ତା କାମରେ ନିୟୋଜିତ ଥିବା ଅନେକ ଗାଡ଼ିକୁ ପୋଡ଼ି ନଷ୍ଟ କରିବା ଭଳି ଅନେକ ହିଂସାକାଣ୍ଡରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଓଡ଼ିଶା ଓ ଛତିଶଗଡ଼ର ଅନେକ ମାଓ ହିଂସାକାଣ୍ଡରେ ମାଷ୍ଟର ମାଇଣ୍ଡ ଥିଲେ ଆଡମେ। ଆଡମେର ଘର ମାଲକାନଗିରି ଜିଲ୍ଲା ମାଥିଲି ଥାନା କମାରପାଲି ଗାଁରେ। ଆଡମେକୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସମସ୍ତ ସହଯୋଗ ସୁବିଧା ଯୋଗାଇ ଦିଆଯିବ ବୋଲି ଏସ୍ପି ଋଷିକେଶ ଡି ଖିଲାରୀ ସୂଚନା ଦେଇଛନ୍ତି।
ପୁରୀ ମରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ରେ ହେବ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ। ଏଥିରେ ସଚିବମାନେ ମଧ୍ୟ ଯୋଗଦେବେ। ଓଡ଼ିଶା ପର୍ଯ୍ୟଟନର ବିକାଶ ସହ ଅଧିକ ପର୍ଯ୍ୟଟକ ପୁରୀ ଓ କୋଣାର୍କ ଆସିବା ନେଇ ଆଲୋଚନା ହେବ। 23 ଓ 24 ତାରିଖରେ 2 ଦିନ ଧରି ଏହି ସମ୍ମିଳନୀ ଚାଲିବ। ଓଡ଼ିଶା ହେଉଛି ପର୍ଯ୍ୟଟନ ପାଇଁ ସର୍ବଶ୍ରେଷ୍ଠ ସ୍ଥାନ। ଦେଶରେ ଓଡ଼ିଶା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଏହା ସହାୟକ ହେବ ବୋଲି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି। ରାମଚଣ୍ଡୀ ମୁହାଣରେ ଚାଲିଥିବା ଇକୋ ରିଟ୍ରିଟ୍ରେ ଏପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଦେଶୀ ବିଦେଶୀ ପର୍ଯ୍ୟଟକ ରହିବା ସହ ଏହାର ଆନନ୍ଦ ଉଠାଇଛନ୍ତି। ଏହାପରେ ଆଇଏଏସ୍ ଅଧିକାରୀମାନେ ରାତ୍ରିଯାପନ କରିବା ସହ ଜିଲ୍ଲାପାଳ ସମ୍ମିଳନୀରେ ଓଡ଼ିଶାର ବିକାଶକୁ ନେଇ ମାନସ ମନ୍ଥନ କରିଥିଲେ। ଏବେ ଫୋକସ୍ରେ ଅଛନ୍ତି ଅନ୍ୟ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ।
ମାନ୍ୟବର କେନ୍ଦ୍ରୀୟ ପର୍ଯ୍ୟଟନ ମନ୍ତ୍ରୀଙ୍କର ଏବଂ ସେକ୍ରେଟାରୀମାନଙ୍କର ବିଭିନ୍ନ ରାଜ୍ୟର, ସବୁ ରାଜ୍ୟର 23 ଏବଂ 24 ତାରିଖ କୋଣାର୍କର ଇକୋ ରିଟ୍ରିଟ୍ ଠାରେ ଯେଉଁ ଯୋଜନା ଅଛି, ସେଥିରେ ଓଡ଼ିଶାର ଏବଂ ଭାରତବର୍ଷର ପର୍ଯ୍ୟଟନ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଏବଂ ବିଭିନ୍ନ ଇସ୍ୟୁଜ୍ ଆଉ କନଷ୍ଟ୍ରେଣ୍ଟ ଉପରେ ଆଲୋଚନା କରିବା ପାଇଁ ଏକ 2 ଦିନର ସମ୍ମିଳନୀ ଆହ୍ୱାନ କରାଯାଇଛି। ଆଶା କରୁଛୁ ଅଧିକରୁ ଅଧିକ ପର୍ଯ୍ୟଟନ ମନ୍ତ୍ରୀ ଆସିବେ ବୋଲି। ସେକ୍ରେଟାରୀ ମାନେ ପ୍ରାୟ ସମସ୍ତେ ଆସିବେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ କାର୍ଯ୍ୟକ୍ରମରେ ଯୋଗ ଦେବାର ଯୋଜନା ଥିଲା। ତାଙ୍କର ଅନ୍ୟାନ୍ୟ ବ୍ୟସ୍ତତା ପାଇଁ ସେ ହୁଏତ ଆସି ନପାରନ୍ତି, କିନ୍ତୁ ଇଏ ପର୍ଯ୍ୟଟନ ମନ୍ତ୍ରୀମାନଙ୍କୁ ଭାରତବର୍ଷର ଯେତିକି ଅଛନ୍ତି ସେମାନଙ୍କୁ ଦେଖାଇ ଦିଆଯିବ ଯେ ଓଡ଼ିଶାର is the best kept secret of India, ଆଉ ଏଠି ସବୁ ପ୍ରକାରର ପର୍ଯ୍ୟଟନ ଆଭେଲେବୁଲ୍ ଇନ୍ ୱାନ୍ ପ୍ଲେଟ୍।
ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଅଚାନକ ସ୍କୁଲ ପରିଦର୍ଶନ। ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳ ପରିଦର୍ଶନ କରିଛନ୍ତି ମନ୍ତ୍ରୀ। ଏ ସମୟରେ ସେ ବଡ଼ଚଣା ଶିକ୍ଷା ମଣ୍ଡଳାଧୀଶଙ୍କ କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ। ମନ୍ତ୍ରୀଙ୍କ ଗସ୍ତ ସମୟରେ ବ୍ଲକ ଶିକ୍ଷାଧିକାରିଣୀ ସସ୍ମିତା ସାହୁଙ୍କ ସମେତ 5 ଜଣ କର୍ମଚାରୀ ଅନୁପସ୍ଥିତ ଥିଲେ। ଏହାକୁ ନେଇ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିବା ସହିତ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏହାପରେ ବଡ଼ଚଣା ବାଳିକା ବିଦ୍ୟାଳୟ ଗସ୍ତ କରିଥିଲେ। ସେଠାରେ ମଧ୍ୟ 5 ଜଣ ଶିକ୍ଷୟିତ୍ରୀ ଅନୁପସ୍ଥିତ ଥିବାରୁ ସେମାନଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜୁନ୍ 1ରୁ ରାଜ୍ୟର ସହରାଞ୍ଚଳରେ ଲାଗୁ ହେବ One Nation One Ration Card ବ୍ୟବସ୍ଥା। ଭୁବନେଶ୍ୱର ମହାନଗର ନିଗମରେ ପାଇଲଟ ପ୍ରକଳ୍ପ ଭାବେ ରାସନ କାର୍ଡ ପୋର୍ଟେବିଲିଟି ଲାଗୁ କରାଯାଇଥିଲା। ଏହା ସଫଳ ହୋଇଛି। One Nation One Ration Card ବ୍ୟବସ୍ଥା ପ୍ରଥମେ ରାଜ୍ୟର ସହରାଞ୍ଚଳରେ ଲାଗୁ ହେବ, ପରେ ପର୍ଯ୍ୟାୟକ୍ରମେ ଅନ୍ୟ ଅଞ୍ଚଳରେ ଲାଗୁ କରାଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଏହି ବ୍ୟବସ୍ଥାରେ ଫାଇଦା ପାଇବେ ଉଭୟ ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନର ହିତାଧିକାରୀ। ସେମାନେ ରାଜ୍ୟର ଯେକୌଣସି ଫେୟାର ପ୍ରାଇସ୍ ସପ୍ରୁ ମାସିକିଆ ରାସନ ନେଇପାରିବେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 3 କୋଟି 21 ଲକ୍ଷ ହିତାଧିକାରୀ ଓ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ 25 ଲକ୍ଷ ହିତାଧିକାରୀ ଅଛନ୍ତି।
ଓଡ଼ିଶାରେ ତ ଆମେ ସେ we are the pioneers. ଆମେ ଅର୍ବାନ୍ ଏରିଆ ମାନଙ୍କରେ ଆରମ୍ଭ କରିଛୁ ଏବଂ ଫେଜ୍ ୱାଇଜ୍ ତାକୁ ଆମେ ଆଡ୍ରେସ୍ କରୁଛୁ। ସବୁ ସହରାଞ୍ଚଳରେ ପ୍ରଥମରେ କରିବୁ, ତାପରେ ଗ୍ରାମାଞ୍ଚଳକୁ ଆମେ ଲିଙ୍କ ଅପ୍ କରିବୁ, ଫର୍ which technological support ଦରକାର। ସପୋର୍ଟ ସିଷ୍ଟମ୍ ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ ବର୍ତ୍ତମାନ।
ଅଭୟାରଣ୍ୟରେ ଚାଲିଛି ବେଧଡ଼କ ଗଛ କଟା। ବାଲେଶ୍ୱର କୁଲଡିହା ଅଭୟାରଣ୍ୟରେ ଗଛ କାଟି ଚାଲିଛନ୍ତି ଚୋରା କାଠ ବେପାରୀ। ଗଛ କାଟି ସହଜରେ ଆଣିବାକୁ ପ୍ରାୟ 2 କିଲୋମିଟର ରାସ୍ତାରେ ଶହ ଶହ ଗଛ କାଟି ଜଙ୍ଗଲ ମଧ୍ୟରେ ରାସ୍ତା ନିର୍ମାଣ କରିଛନ୍ତି। ମାସ ମାସ ଧରି ଏଭଳି ସ୍ଥିତି ଲାଗି ରହିଥିଲେ ବି କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଅଭୟାରଣ୍ୟର ବହୁ ମୂଲ୍ୟବାନ ଶାଳ, ପିଆଶାଳ, ଆକାଶୀ ଆଦି ଗଛକୁ କାଟି ଲୁଟି ନେଇଛନ୍ତି କାଠ ବେପାରୀ। ତେବେ ଘଟଣା ପ୍ରଘଟ ହେବା ପରେ ବନ ବିଭାଗ ତରବରିଆ ଭାବେ ନିର୍ମିତ ରାସ୍ତାରେ ବଡ଼ ବଡ଼ ଗାତ ଖୋଳି ରାସ୍ତା ବନ୍ଦ କରିଛି।
ଦେଖିବା ପରେ ସେ ରାସ୍ତାଟାକୁ ଆମେ କେମିତି ଡିସକନେକ୍ସନ୍ କରିବା, ସେ ଜେସିବି ଆଣିକି ତାକୁ ତାଡ଼ା କରିଦେଇଛି। ଆଉ ତେଣୁ ସେଥିରେ ଆଉ ଲୋକ ଯାତାୟାତ କରିପାରିବେ ନାହିଁ, କିଛି ଗାଡ଼ି ଘୋଡ଼ା ଜଙ୍ଗଲ ଭିତରୁ ପଶିବ ନାହିଁ, ଯେହେତୁ ଏଟା ସାଙ୍ଚୁରୀ ଏରିଆ।
ତାଳଚେର ସ୍ଥାନାନ୍ତର ହୋଇପାରିନାହିଁ ଦନ୍ତା। ଟ୍ରାଙ୍କୁଲାଇଜ୍ ପରେ ବି ନାକେଦମ କରୁଛି। ଗତକାଲି କପିଳାସ ଜୁକୁ ସ୍ଥାନାନ୍ତର କରିବା ପାଇଁ ଟ୍ରକ୍ ଉପରକୁ ହାତୀକୁ ଉଠାଯାଇ ସାରିଥିଲା, କିନ୍ତୁ ଟ୍ରକ୍କୁ ଭାଙ୍ଗି ଦେବାରୁ ଦନ୍ତାକୁ ତଳକୁ ଓହ୍ଲାଇ ଦେଇଥିଲେ ବନ ବିଭାଗ ଓ ଟ୍ରାଙ୍କୁଲାଇଜ୍ ଟିମ୍।
ଆଜି ପୁଣି ସ୍ଥାନାନ୍ତର ପାଇଁ ଚେଷ୍ଟା କରିବ ବନ ବିଭାଗ। ଗତକାଲି ତାଳଚେର ବନାଞ୍ଚଳ ଜଗନ୍ନାଥ କୋଇଲା ଖଣି ନିକଟ ଏକ ସଂରକ୍ଷିତ ଜଙ୍ଗଲରୁ ହାତୀକୁ କାବୁ କରିଥିଲା ଟ୍ରାଙ୍କୁଲାଇଜ୍ ଟିମ୍ ଓ ବନ ବିଭାଗ। ଦନ୍ତା ହାତୀ ଗତ କିଛି ମାସ ମଧ୍ୟରେ 6 ଜଣଙ୍କର ଜୀବନ ନେଇସାରିଥିବା ବେଳେ ତାଳଚେର ସହରରେ ଉତ୍ପାତ ମଚାଇଥିଲା। ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିରକୁ 35 କେଜି ସୁନା ଭେଟି। ଦିଲ୍ଲୀର ଜଣେ ଶ୍ରଦ୍ଧାଳୁ ମନ୍ଦିରକୁ ଏହି ସୁନା ଦାନ କରିଛନ୍ତି। ସୁନାର ଆନୁମାନିକ ଦର ପ୍ରାୟ 14 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ସୁନାରେ ସିଦ୍ଧିବିନାୟକଙ୍କ ଆସ୍ଥାନ, ମନ୍ଦିରର କବାଟ, ବିଭିନ୍ନ ଖମ୍ବକୁ ସୁନାର ପ୍ରଲେପ ଦିଆଯାଇଛି। ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବାକୁ 6 ମାସ ସମୟ ଲାଗିଛି। ପ୍ରଥମ ଥର ପାଇଁ ମନ୍ଦିର ବେଢ଼ା ସ୍ୱର୍ଣ୍ଣିମ ଆଚ୍ଛାଦିତ ହୋଇଛି। ମନ୍ଦିରର ନୂଆ ରୂପକୁ କୋଟି କୋଟି ଶ୍ରଦ୍ଧାଳୁ ପସନ୍ଦ କରିଥିବା କହିଛନ୍ତି ସିଦ୍ଧି ବିନାୟକ ଗଣପତି ଟେମ୍ପଲ ଟ୍ରଷ୍ଟ ଅଧ୍ୟକ୍ଷ ଆଦେଶ ବାନ୍ଦେକର। ତେବେ ଶ୍ରଦ୍ଧାଳୁ ଜଣକ ନିଜ ପରିଚୟ ଗୋପନ ରଖିବାକୁ ମନ୍ଦିର ଟ୍ରଷ୍ଟକୁ ଅନୁରୋଧ କରିଥିବା ସେ କହିଛନ୍ତି। ପୁଣି ଲେଉଟିଲା ଶୀତ। ସାରା ରାଜ୍ୟରେ ପୁଣି ଶୀତ ଲହରୀ। ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇଛି। ଆସନ୍ତା 2-3 ଦିନ ଶୀତ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସୋନପୁର, ଦାରିଙ୍ଗବାଡ଼ି, କେନ୍ଦୁଝର, ପାରାଦୀପରେ ଘନ କୁହୁଡ଼ି ଦେଖାଦେଇଛି। ରାଜ୍ୟର କିଛି ସ୍ଥାନରେ ସାମାନ୍ୟ କୁହୁଡ଼ି ଦେଖିବାକୁ ମିଳିଛି।
ତାପମାତ୍ରା ଗତକାଲିଠୁ ଆଜି ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ସହରରେ 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଯେଉଁ ସହର ଗୁଡ଼ିକ 1-3 ଡିଗ୍ରୀ ହ୍ରାସ ପାଇଛି, ଝାରସୁଗୁଡ଼ା ହ୍ରାସ ପାଇଛି 3 ଡିଗ୍ରୀ, 2 ଡିଗ୍ରୀ ହ୍ରାସ ପାଇଛି କେଉଁଝରରେ, ଆପଣଙ୍କର ସମ୍ବଲପୁରରେ 3 ଡିଗ୍ରୀ ହ୍ରାସ ପାଇଛି, ତାଳଚେରରେ 2 ଡିଗ୍ରୀ ହ୍ରାସ ପାଇଛି, ସୋନପୁରରେ ଆପଣଙ୍କର 4 ଡିଗ୍ରୀ ହ୍ରାସ ପାଇଛି, ଦାରିଙ୍ଗବାଡ଼ିରେ ଯେଉଁଟା ଆମର ହିଲ୍ ଷ୍ଟେସନ୍ ଅଛି, ଆଉ ବାରିପଦାରେ ପାଖାପାଖି 2 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। ତା ସହିତ ଆପଣଙ୍କର କୁହୁଡ଼ି ଦିଆହେଇଥିଲା ଆମର ଗତକାଲି, ଯେଉଁ 17-18ଟି ଜିଲ୍ଲା ପାଇଁ ଦିଆହେଇଥିଲା ସେଲୁ ଫଗ୍ ଟୁ ମଡରେଟ୍ ଫଗ୍ ରହିବ ବୋଲି, ସେମିତି।
ପ୍ରସିଦ୍ଧ ଓଳାଶୁଣୀ ଯାତ୍ରା ଆରମ୍ଭ। ପବିତ୍ର ଏକାଦଶୀ ତିଥିରୁ ପ୍ରସିଦ୍ଧ ଓଳାଶୁଣୀ ପୀଠରେ ଆରମ୍ଭ ହୋଇଛି ମେଳା। ସନ୍ଥ ଅରକ୍ଷିତ ଦାସଙ୍କ ପୀଠରେ ପୋଡ଼ପିଠା ଓ ଶୁଖୁଆ ଭୋଗର ରହିଛି ପରମ୍ପରା। ଏହି ଅବସରରେ କଳାକାର ଓଡ଼ିଶା ମଞ୍ଚ ପକ୍ଷରୁ ସକାଳୁ ସନ୍ଧ୍ୟା ଯାଏଁ ପ୍ରବଚନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଓଳାଶୁଣୀ ମେଳାରେ ବହୁ ଉଠା ଦୋକାନୀ ନିଜ ପସରା ମେଲାଇଛନ୍ତି। ପିଲାଙ୍କ ପାଇଁ ମୀନା ବଜାର ସହିତ ବିଭିନ୍ନ ପ୍ରକାର ଦୋଳି ପଡ଼ିଛି। 15 ଦିନରୁ ଅଧିକ ଏଠାରେ ଯାତ୍ରା ଚାଲିବ। ବାଲିଚନ୍ଦ୍ରପୁର, ଯାଜପୁର, ମାହାଙ୍ଗା ପୋଲିସ ସମେତ ଓଳାଶୁଣୀ କମିଟି ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗର ହାତ ବଢ଼ାଇଛନ୍ତି। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।